ସମର୍ପଣ, ତ୍ୟାଗ, ନିଷ୍ଠା ଓ ଦୃଢ଼ ଆତ୍ମବିଶ୍ୱାସର ପ୍ରତୀକ ଥିଲେ ସ୍ୱାମୀ ମୁନିଶ୍ୱରାନନ୍ଦ। ଶ୍ରଦ୍ଧାଞ୍ଜଳି ସଭାରେ ମତ ପ୍ରକାଶ। ଗୁରୁକୁଳ ନବପ୍ରଭାତ ଆଶ୍ରମର ପ୍ରତିଷ୍ଠାତା ବ୍ରହ୍ମଲୀନ ସ୍ୱାମୀ ମୁନିଶ୍ୱରାନନ୍ଦ ଥିଲେ ତ୍ୟାଗ, ସମର୍ପଣ, ଦୃଢ଼ ଆତ୍ମବିଶ୍ୱାସର ପ୍ରତୀକ ବୋଲି ଗୁରୁକୁଳ ନବପ୍ରଭାତ ଆଶ୍ରମ ପରିସରରେ ଅନୁଷ୍ଠିତ ଶାନ୍ତି ଯଜ୍ଞ ଓ ପୁଣ୍ୟ ସ୍ମୃତି ପାଳନ ଅବସରରେ ବିଶିଷ୍ଟ ବିଦ୍ୱାନମାନେ ମତପୋଷଣ କରିଛନ୍ତି। ଆଚାର୍ଯ୍ୟ ବୃହସ୍ପତି ଶାସ୍ତ୍ରୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗୁରୁକୁଳ ଆମସେନା, ଗୁରୁକୁଳ ହରିପୁର, ଗୁରୁକୁଳ ସପ୍ତର୍ଷି ଆଶ୍ରମ, ଗୁରୁକୁଳ ନୃସିଂହନାଥ, ଗୁରୁକୁଳ କସରିଙ୍ଗିରୁ ପ୍ରତିନିଧିତ୍ୱ କରିଥିବା ବେଳେ ଗୁରୁକୁଳ ବୈଦିକ ଆଶ୍ରମ ପାନପୋଷର ଅନେକ ସ୍ନାତକ ଯୋଗଦାନ କରିଥିଲେ। ଡକ୍ଟର ସୋମଦେବ ଶତାଂଶୁ, ଗୁରୁକୁଳ କାଣ୍ଡକୀ ବିଶ୍ୱବିଦ୍ୟାଳୟ ହରିଦ୍ୱାର, ଡକ୍ଟର ଶିବଶଙ୍କର ଶାସ୍ତ୍ରୀ ରାୟପୁର, ଆଚାର୍ଯ୍ୟ ପ୍ରେମ ପ୍ରକାଶ, ଆଚାର୍ଯ୍ୟ କୃଷ୍ଣଦେବ, ଆଚାର୍ଯ୍ୟ ପୂର୍ଣ୍ଣାନନ୍ଦ, ଆଚାର୍ଯ୍ୟ ଭାରତୀନନ୍ଦନ, ଆଚାର୍ଯ୍ୟ ପୁରନ୍ଦର, ଆଚାର୍ଯ୍ୟ ଗୋପବନ୍ଧୁ, ରାଜକୁମାର ବରାଳ, ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜ, ଶ୍ରୀ ବାଞ୍ଛାନିଧି ନାୟକ, ଶ୍ରୀ ରାମଚନ୍ଦ୍ର ନାୟକ, ଶ୍ରୀ ପ୍ରେମାନନ୍ଦ ବାରିକ, ଶ୍ରୀ ତେଜରାଜ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଭୃତି ସ୍ଥାନୀୟ ଅନେକ ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି, ଆର୍ଯ୍ୟ ସମାଜର ବିଶିଷ୍ଟ ସାଧୁସନ୍ଥ, ବିଦ୍ୱାନ, ସ୍ନାତକ, ନବପ୍ରଭାତ କନ୍ୟା ଗୁରୁକୁଳର ଆଚାର୍ଯ୍ୟ, ନବପ୍ରଭାତ ବିଦ୍ୟାୟତନର ଆଚାର୍ଯ୍ୟ ବୃନ୍ଦ ଉପସ୍ଥିତ ଥିବାବେଳେ ସହସ୍ରାଧିକ ଅଞ୍ଚଳବାସୀ ଯୋଗଦାନ କରିଥିଲେ। ପରିଶେଷରେ ଆଶ୍ରମର ଅଧ୍ୟକ୍ଷ ଭଗବାନ ଦେବଜୀ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।